ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଗରିଆବନ୍ଧ ଡିଭିଜନ ଓ ମେନପୁର ଡିଭିଜନର 10 ଜଣ ନକ୍ସଲ ଛତିଶଗଡ଼ ରାଜ୍ୟ ଧମତରି ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ନକ୍ସଲମାନେ ଅସ୍ତ୍ରଶସ୍ତ୍ର ଛାଡ଼ି ସରକାରଙ୍କ ମୁଖ୍ୟ ସ୍ରୋତକୁ ଫେରିବାକୁ ଧମତରି ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଛି। ଆତ୍ମସମର୍ପଣ କରିଥିବା 10 ଜଣ ମାଓବାଦୀଙ୍କ ମଧ୍ୟରୁ 7 ଜଣ ମହିଳା କ୍ୟାଡର ଥିବାବେଳେ ବାକି 3 ଜଣ ପୁରୁଷ ବୋଲି ଜଣାପଡ଼ିଛି। ବିଶେଷ କରି ଏମାନେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଧମତରି, ଗରିଆବନ୍ଧ, ସୋନପୁର ଡିଭିଜନର ବୋଲି ଜଣାପଡ଼ିଛି। ଅନେକ ହତ୍ୟା ଓ ହିଂସା ଭଳି କାର୍ଯ୍ୟରେ ଲିପ୍ତ ଥିବା ବେଳେ ସରକାର ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ମୋଟ 47 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ବର୍ତ୍ତମାନ ସରକାରଙ୍କ ପୁନର୍ବାସ ନୀତି ଯୋଗୁଁ ନକ୍ସଲମାନେ ଘଞ୍ଚ ଜଙ୍ଗଲ ଓ ଅସ୍ତ୍ର ତ୍ୟାଗ କରୁଥିବାରୁ ଥଇଥାନ ନୀତି ଅନୁଯାୟୀ ଏମାନଙ୍କୁ ନୂଆ ବଞ୍ଚିବାର ରାସ୍ତା ଦେଖାଯିବ ବୋଲି ରାୟପୁର ରେଞ୍ଜ ଆଇଜି ଅମରେଶ ମିଶ୍ର କହିଛନ୍ତି। ସମ୍ପୂର୍ଣ୍ଣ ରାୟପୁର ସମ୍ଭାଗକୁ ନକ୍ସଲମୁକ୍ତ ଘୋଷଣା କରିଥିବା ସ୍ପଷ୍ଟ କରିଥିଲେ। ଆତ୍ମସମର୍ପଣ କରିଥିବା ନକ୍ସଲମାନେ ଓଡ଼ିଶା ସୀମାନ୍ତ ଗରିଆବନ୍ଧ ଓ ସୋନପୁର ଡିଭିଜନର ସଦସ୍ୟ ଥିବାରୁ ଓଡ଼ିଶା ସୀମାନ୍ତ ଜିଲ୍ଲାର ପୁଲିସ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଥିଲା।
कौशल विकास की जिम्मेदारी शासन की है, जिसे हम लोग जिला प्रशासन और सबके सहयोग से काफ़ी तेज गति से आगे बढ़ाएं।
बचे हुए नक्सली भी सर 31 मार्च के पहले ही?
इस रेंज में तो नहीं है। आपको डेडलाइन मालूम है, उनके खिलाफ अभियान जारी रहेगा। हम भी इस बचे हुए दिनों में और आने वाले दिनों में हमारी पूरी कोशिश रहेगी कि जो नॉर्मल पुलिसिंग नहीं हो पा रही थी नक्सल क्षेत्रों में नक्सलियों की उपस्थिति के कारण, उसको बहाल करें, जनता से संवाद बढ़ाएं।
ନବରଙ୍ଗପୁରରୁ ଦେବୀପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।